କଥା ଦଉଛି, ମୋ ବିଧବା ଭାବିଜାନଙ୍କୁ ମା ଭଳି ରଖିବି। ହଁ, ଆଉ ହାସିମକୁ ସାନ ଭାଇ ଭଳି ପାଳିବି ଭାଇଜାନ। ଭାବିଜାନ, ଏ କଣ କରୁଛ ତୁମେ? ଟିକେ ବି ଶବ୍ଦ ଶୁଭିଲେ ସବୁ ବିଗିଡ଼ିଯିବ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ନିଜେ ନିଜକୁ ଆୟତ୍ତ ରଖିବାକୁ ଚେଷ୍ଟା କର।
କେମିତି ଧୈର୍ଯ୍ୟ ଧରିବି?
ଖୁଦାର ସବୁ ଏ ବିଚିତ୍ର ଖେଳ। ଏବେ ସେ ଡାକୁମାନେ ବି ଖବର ପାଇଯିବେଣି ଯେ ଭାଇଜାନଙ୍କ ଶବ ଉଭାନ ହେଇଯାଇଛି। ସେମାନେ ପୁରା ସହରରେ ଛାଇଯିବେଣି।
ଆଉ ଯଦି ସେମାନଙ୍କୁ ଏ ଖବର ମିଳିଯିବ ଯେ ହତ୍ୟା ଏଇ ଘରେ ହେଇଛି, ତେବେ ଆମ ଭିତରୁ କେହି ବି ବଞ୍ଚି ପାରିବେନି।
କିନ୍ତୁ ଚାଚା ଜାନ, ଆପଣ ଆବ୍ବାଙ୍କ ଶବକୁ କାହିଁକି ଘରକୁ ନେଇ ଆସିଲେ?
ବେଟା, ଯେମିତି ତୋ ଉପରେ ଆଉ ଭାବିଜାନଙ୍କ ଉପରେ କୌଣସି ଅସୁବିଧା ନ ଆସୁ। ଯଦି ଡାକୁମାନେ ଜାଣିପାରନ୍ତି ତେବେ ସେମାନେ ମୋତେ ଆକ୍ରମଣ କରିବେ, କିନ୍ତୁ ତୁ ଆଉ ଭାବିଜାନ ଦୁହେଁ ରକ୍ଷା ପାଇଯିବ। ବାବୁ ହାସିମ, ତୁ ତ ଅମିଜାନକୁ ନେଇ ଘରକୁ ଯା ଆଉ ତାଙ୍କୁ ଧୈର୍ଯ୍ୟ ଦେ।
କିନ୍ତୁ ଯେମିତି ପଡ଼ୋଶୀରେ କେହି ଜାଣି ନ ପାରନ୍ତି ଯେ ତମ ଅବ୍ବୁ ଚାଲି ଯାଇଛନ୍ତି।
କିନ୍ତୁ ଏ ହତ୍ୟାକୁ ଆମେ ଲୁଚେଇବା କେମିତି?
ସେ କଥା ତୁ ମୋ ଉପରେ ଛାଡ଼ିଦେ। ଏବେ ତୁ ୟାଙ୍କୁ ନେଇ ଏଠୁ ଯା।
ଅମ୍ମିଜାନ।
ଏ ସବୁକୁ ନେଇ କ'ଣ କରିବା?
ଆମକୁ ଏମିତି ଗୋଟେ କୌଶଳ କରିବାକୁ ପଡ଼ିବ ଯେ ଯେଉଁଥିରେ ଭାଇଜାନଙ୍କର ଶବ ବି ଉଠିଯିବ ଆଉ କାହାରିକି ବି ଖବର ମିଳିବନି ଯେ ଭାଇଜାନଙ୍କର ହତ୍ୟା ହେଇଛି।
ହଁ, ଆପଣ ଠିକ କହୁଛନ୍ତି।
ଏମିତି କିଛି ବୁଦ୍ଧି ଆସୁଛି ତମ ମୁଣ୍ଡକୁ?
ହଁ, ଗୋଟିଏ ରାସ୍ତା ଅଛି, କିନ୍ତୁ ଆମମାନଙ୍କୁ ଜଗି ରଖି ପାଦ ବଢ଼େଇବାକୁ ହବ।
କ'ଣ ଭାବୁଛ ତମେ?
ଏଠି ଆଖପାଖରେ କେହି ବୈଦ୍ୟ ଅଛନ୍ତି?
ବୈଦ୍ୟ? ହଁ, ଏଠୁ ଆଗ ଛକରେ ଗୋଟେ ଔଷଧ ଦୋକାନ ଅଛି, ସେଇଠି ସେ ନଜିବ ବୈଦ୍ୟର ଦୋକାନ।
ଆଉ କେହି ଉସ୍ତାଦ ଦର୍ଜି?
ଦର୍ଜି, ହଁ, ତା ଆଗ ଛକରେ ମୁସ୍ତାଫା ଦର୍ଜିର ଦୋକାନ।
ବାସ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଠିକ୍ କରିଦେବି।
ଆରେ ଏ ଔଷଧରେ ଯାଦୁର ପ୍ରଭାବ ରହିଛି, ମଲା ମଣିଷଟା ବି ଜିଇଁ ଉଠିବ।
ଆଜ୍ଞା, ଧନ୍ୟବାଦ।
ହଁ, ଆଉ ଶୁଣ, ଆସି ଜଣେଇବ। ହଁ, ଖୁଦା ହାଫିଜ।
ଖୁଦା ହାଫିଜ।
ଆଦାବ, ମୁଁ ଅଲିବାବାଙ୍କ ସେବିକା।
ହଁ, ଆଚ୍ଛା, ଆଲି ବାବା କେମିତି ଅଛି?
ଖୁଦାଙ୍କ ଦୟାରୁ ସେ ଭଲ ଅଛନ୍ତି, କିନ୍ତୁ ତାଙ୍କ ବଡ଼ ଭାଇ କାସିମ।
କାସିମ? କଣ ହେଲା କାସିମର?
ସେ ଅସୁସ୍ଥ, ତାଙ୍କ ମୁଣ୍ଡ ବୁଲଉଛି। ଆପଣ ଏମିତି ଔଷଧ ଦିଅନ୍ତୁ ଯେମିତି ସେ ଶୀଘ୍ର ଭଲ ହେଇଯିବେ।
ଠିକ ଅଛି, ମୁଁ ନିଜେ ଯାଇ ଦେଖିବି।
ନା ନା, ଆପଣ କାହିଁ କଷ୍ଟ କରିବେ, ଟିକେ ମୁଣ୍ଡ ବୁଲଉଛି, ଭଲ ହେଇଯିବ।
ଠିକ ଅଛି, ଏ ଔଷଧ ପାଣିରେ ମିଶେଇ ପିଆଇ ଦେବୁ। ଆଲ୍ଲାହ ଚାହିଁଲେ ସବୁ ଠିକ ହେଇଯିବ। ନେ।
କେତେ ଦେବେ?
ଆରେ କିଛି ନାହିଁ, ସାଧାରଣ ଔଷଧ ଇଏ, ତୁ ଯା।
ଆଜ୍ଞା।
ଆଉ ଶୁଣ, କାସିମକୁ ମୋର ସଲାମ ଜଣେଇଦେବୁ। ଆଉ ଶୁଣ, ଦେହ ଯଦି ବେଶୀ କିଛି ଖରାପ ହେଇଯାଏ ମତେ ଡାକିନେବୁ।
ଠିକ ଅଛି। ଆପଣ ମୁସ୍ତଫା ଦର୍ଜି ନା?
ଇଏ କଣ?
ଅସରପି ରଖିନିଅ।
କିନ୍ତୁ କଣ ପାଇଁ?
ତମେ ମୋ ସାଙ୍ଗରେ ମୋ ଘରକୁ ଯିବ।
କାମ କଣ ଅଛି?
ସେ କଥା ମୁଁ ତମକୁ ସେଇଠି ଯାଇ କହିବି।
ଏତେ ରାତିରେ ମୁଁ କୁଆଡେ ଯିବିନି।
ଠିକ ଅଛି, ଏବେ ଯିବ କି ନାହିଁ?
ଠିକ ଅଛି, ମୁଁ ଯିବି। ଠିକ ଅଛି, ଚାଲ।
କିନ୍ତୁ ଗୋଟାଏ ସର୍ତ୍ତ।
କଣ?
ମୁଁ ତମ ଆଖିରେ ପଟି ବାନ୍ଧି ତମକୁ ନେଇଯିବି। ମଞ୍ଜୁର?
ଇଏ ବହୁତ କଷ୍ଟ ସର୍ତ୍ତ।
ଏ ସର୍ତ୍ତ ସହଜ ବି ହେଇପାରେ।
ଠିକ ଅଛି ମା, ଚାଲନ୍ତୁ ଚାଲନ୍ତୁ, ଠିକ ଅଛି।
ଏ ଝିଅଟା ଏ ବୁଢା ଆଖିରେ ପଟି ବାନ୍ଧି କୁଆଡେ ନେଇ ଯାଉଛି?
କଣ?
ଇଏ ଗୋଟେ ଶବ ଯିଏ ଦିଗଡ଼ ହେଇଛି।
ଶବ ଦି ଖଣ୍ଡ, ହେ ଖୁଦା!
ଆରେ ଦର୍ଜି ବାବୁ, ପଳଉଛ କୁଆଡେ? ଚାଲ ଚାଲ, ନହେଲେ ତମକୁ ବି ଦି ଗଡ଼ କରିଦେବି। ଚାଲ। ତମକୁ କଣ ପସନ୍ଦ? ତମେ ନିଜେ ମରିବ ନା ଇଏ? ହଁ,
ଇଏ ଭୟଙ୍କର ଅସ୍ତ୍ରଟା ଦୂରେଇ ରଖ। ଏ ଓଜନିଆ ହାତ ବହୁତ ମୂଲ୍ୟବାନ, ୟା ପାଇଁ ମୁଁ ସବୁ ପ୍ରକାର କାମ କରିବାକୁ ପ୍ରସ୍ତୁତ।
ଏବେ ରାସ୍ତାକୁ ଆସିଲ। ଚାଲ ଚାଲ ସେଠି ବସ, ବସ।
କୁହନ୍ତୁ, ମତେ କଣ କରିବାକୁ ହବ?
ତମେ ଏ ଦି ଗଡ଼କୁ ଏମିତି ଭାବରେ ଯୋଡ଼ ଆଉ ତାର କଫିନକୁ ଏମିତି ସିଅଁ ଯେ କବରରେ ରଖିବା ସମୟରେ ଯେମିତି ଲାଗିବନି ଯେ ଶବ ଦି ଗଡ଼ ହେଇଯାଇଛି, ବୁଝିଲ?
କିନ୍ତୁ ଇଏ ତ ବହୁତ କଷ୍ଟ କାମ।
ତମକୁ ୟାର ମନ ଇଚ୍ଛା ଦାମ ବି ମିଳିବ,
ତା ପାଇଁ ମତେ ଗୋଟେ ବହୁତ ବଡ଼ ଥଳି ତିଆରି କରିବାକୁ ହବ, ଆଉ କିଛି ବାଉଁଶ ବି ଦରକାର।
ଦିଆଯିବ, କିନ୍ତୁ କାମ ଏମିତି ହେବା ଦରକାର ଯେ କାହାକୁ ସନ୍ଦେହ ବି ହବନି ଯେ ଶବ କଟାଯାଇଛି, ବୁଝିଲ?
ବ୍ୟସ୍ତ ହୁଅନି, ପ୍ରତି ଲୋକ ଏହା ଭାବିବ ଯେ ମରିଥିବା ଲୋକ ରୋଗରେ ପଡ଼ି ମରିଛି।
ଦେଖ ଦେଖ, ଏବେ ତମେ ଜଲ୍ଦି ତମ କାମ ଆରମ୍ଭ କର, ଦାମ ପାଇଁ ଚିନ୍ତା କରନି। ହଁ, ଆଉ ହଁ, ଗୋଟାଏ କଥା ମନେ ରଖିଥିବ ଯେ ଇଏ ଗୋଟେ ରହସ୍ୟ, ୟାକୁ ନିଜ ଛାତିରେ ଦବେଇ ରଖିବ। ରହସ୍ୟ ଲୁଚେଇବାର ଦାମ ତମକୁ ଅଲଗା ମିଳିଯିବ।
ଠିକ ଅଛି।
ସବୁ କାମ ଆମ ଇଚ୍ଛା ଅନୁସାରେ ହେଇଗଲା।
ଠିକ ଅଛି ବାବୁ ହାସିମ,
ଆଜ୍ଞା।
ଏବେ ତୁ ଯାଇ ପଡ଼ୋଶୀମାନଙ୍କୁ ଖବର ଦେଇଦେ ଯେ ଭାଇଜାନଙ୍କର ପରଲୋକ ହେଇଗଲା।
ଆଉ ସେମାନଙ୍କୁ କହିବ ଯେ ତାଙ୍କ ମୁଣ୍ଡ ବୁଲେଇଲା ଆଉ ସେ ଚାଲିଗଲେ, କାହିଁକି ନା ମୁଁ ନଜିଫ ବୈଦ୍ୟଙ୍କୁ ଏଇ କଥା ହିଁ କହିଛି।
ଠିକ ଅଛି।
ସେତେବେଳେ ଯାଇ ମୁଁ ଭାଇଜାନଙ୍କର କଫନ ନିଜ ହାତରେ କରୁଛି, କାରଣ ମାଲ ଭାଇଙ୍କୁ ଡାକିବା ବିପଦ ହେଇପାରେ।
ଶବ କଣ ହେଲା?
ଆମେ ତ ଏଇଠି ଛାଡ଼ିକି ଯାଇଥିଲେ।
ତେବେ କଣ ଉଡ଼ିଗଲା? ଆଉ ନିଜ ସାଥିରେ ଅସଲମ ଆଉ ବେହରାମକୁ ନେଇ ଉଡ଼ିଗଲା? ଅହମ୍ମଦ, ବେହରାମ, ଅସଲମ, ବେହରାମ।
ଧୈର୍ଯ୍ୟ ଧର ବାବୁ, ଧୈର୍ଯ୍ୟ ଧର, ତୁ ତ ନିଜକୁ ସମ୍ଭାଳ।
କେମିତି ଧୈର୍ଯ୍ୟ ଧରିବି, କେମିତି ଧୈର୍ଯ୍ୟ ଧରିବି ଚାଚା ଜାନ? ସେମାନେ ତ ମୋ ବାପା ହଜରଙ୍କୁ ମାରିଦେଲେ, ଆଉ ମୁଁ ମନ ଖୋଲି କାନ୍ଦି ବି ପାରିଲିନି। କେତେ ହତଭାଗା ମୁଁ ଚାଚା ଜାନ, କେତେ ହତଭାଗା ମୁଁ।
ଭାଇଜାନ ଆମକୁ ଛାଡ଼ି ଚାଲିଗଲେ, କିନ୍ତୁ ତୁ ତ ନିଜକୁ ଏକଲା କେବେ ଭାବିବୁନି। ହଁ, ତୋ ବାପାଙ୍କ ଜାଗାରେ ମୁଁ ତ ଅଛି। ହଁ, ମୁଁ ତ ଅଛି। ଏବେ ଯା, ଆଉ ଯାଇ ଅମିଜାନଙ୍କୁ ବୁଝା। ମୁଁ କିଛି ସମୟ ଭାଇଜାନଙ୍କ କବର ପାଖରେ ବସୁଛି। ଯା ମୌଲା ସାହେବ, ୟାକୁ ନେଇଯାଆନ୍ତୁ।
ହଁ,
ଯା ବାବା, ଯା
ଚାଲ ବାବା, ଚାଲ
ଯା ଯା।
ଚାଲ।
ହେ ପରବର୍ଦିଗାର, ମୋ ଭାଇ ଅପରାଧୀ ଥିଲା ନିଶ୍ଚିତ, କିନ୍ତୁ ଯାହା ବି ହେଲେ ତୋ ବନ୍ଦା ଥିଲା। ତୁ ନିୟନ୍ତା, ତୁ ଦୟାବାନ। ଏ ଅଭାଗାର ନିବେଦନ ଶୁଣିନେ। ମୋ ଭାଇର ସମସ୍ତ ଦୋଷ କ୍ଷମା କରିଦେ, ଆଉ ତାଙ୍କୁ ଏ କବରର ଆବରଣରୁ ମୁକ୍ତି ଦେ।
ଶବ ବି ଉଭେଇଗଲା ଆଉ ମୋ ସାଥୀ ବି ନିଖୋଜ। ଏ ରହସ୍ୟ କଣ? କଣ ଏ ରହସ୍ୟ? ତାର ଅର୍ଥ ଏହା ଯେ ମରିଥିବା ଲୋକର ଆଉ ଜଣେ ସାଥୀ ନିଶ୍ଚୟ କିଏ ଅଛି, ଯିଏ କି ଏ ଜାଗାକୁ ଜାଣିଛି। କିଏ ସେ? ଏମିତି ଆଉ ନୁହେଁ ତ ଆମର ସାଥୀମାନଙ୍କ ଭିତରୁ କେହି ବିଶ୍ୱାସଘାତକତା କରୁଥିବ? ହାରୁନ, ତୁ ମଦ ଆଉ ନାରୀ ପାଇଁ ମୋହଗ୍ରସ୍ତ।
ସର୍ଦ୍ଦାର,
ତୋର ସେଇ ଦୁର୍ବଳତା ତତେ ଲୋଭୀ ଆଉ ବିଶ୍ୱାସଘାତକ କରିଦେନି ତ?
ସର୍ଦ୍ଦାର, ମୋର ସେ ଦୁର୍ବଳତା ନିଶ୍ଚୟ ଅଛି, କିନ୍ତୁ ମୁଁ ବି ଜଣେ ଆପଣଙ୍କର ଭରସାଯୋଗ୍ୟ ସାଥୀ। ମୁଁ ତୁମ ପାଇଁ ନିଜ ଜୀବନ ବି ଦେଇପାରେ, କିନ୍ତୁ ଏ ବିଶ୍ୱାସଘାତକତା କରିପାରିବିନି।
ତୋ ଆଖି କହୁଛି ତୁ ସତ କଥା କହୁଛୁ। ତେବେ ଆଉ କିଏ ହେଇପାରେ? ତୁ ତୋ ଭାଗର ସବୁ ପଇସା ଜୁଆରେ ଉଡେଇ ଦେଇଥାଉ। ଆଉ ଏମିତି ନୁହେଁ ତ ତୁ ଆଉ ମୋ ବିଶ୍ୱାସକୁ ବାଜି ଲଗେଇ ଦେଇନୁ ତ?
ସର୍ଦ୍ଦାର, ସର୍ଦ୍ଦାର, ତମେ ବିଶ୍ୱାସ କର, ମୁଁ ଏମିତି ନୀଚ କାମ କେବେ ବି କରିପାରିବିନି।
ତୁ ବି ଠିକ କହୁଛୁ। ତେବେ କିଏ ସେ ବିଶ୍ୱାସଘାତକ? କିଏ ସେ?
ସର୍ଦ୍ଦାର, ଆମ ଭିତରୁ କେହି ସେ କାମ କରିପାରିବେନି, କାରଣ ଆମେ ତ ସବୁବେଳେ ପରସ୍ପରର ଦୃଷ୍ଟି ପରସ୍ପର ଉପରେ ରଖୁ।
ହଁ ସର୍ଦ୍ଦାର, ଆମେ କେବେ ହେଲେ ଆମ ଦଳରୁ ଅଲଗା ରହୁନି।
ଠିକ କହୁଛ ତମେ ମାନେ, କିନ୍ତୁ ଇଏ ବହୁତ ଭୟଙ୍କର କଥା, ବହୁତ ଭୟଙ୍କର। ଆମେ ଆମ ଜୀବନ ବାଜିରେ ଲଗେଇ ଏସବୁ ଧନ ଦୌଲତ ଆଉ ଆଳି ଅଳଙ୍କାର ଜମା କରିଛୁ। ବହୁତ ବହୁତ ଦିନର ପରିଶ୍ରମ ଇଏ ଆମର। ଆଉ ସେ ସବୁ ଜିନିଷ ଅନ୍ୟ କେହି ଆସି ନେଇଯିବ, ଆମେ ଏଠି ଲାଜରେ ମରିଯିବା କଥା ଇଏ।
ତାହେଲେ କଣ କରିବା ସର୍ଦ୍ଦାର?
ଆମର ଜଣେ ସାଥୀ ନିଖୋଜ ଅଛି, ଆଉ ଆମକୁ ଏକଥା ଜଣା ନାହିଁ ଯେ ସେ ବଞ୍ଚିଛି କି ମରିଗଲାଣି। ଆମକୁ କିଛି ବି ଜଣା ନାହିଁ ଯେ ଆମର କେତେ ଜିନିଷ ଚୋରି ହେଇଯାଇଛି। ଆଉ ଆମେ ଏକଥା ବି ବିଶ୍ୱାସର ସହିତ କହିପାରିବାନି ଯେ ଆମ ରହସ୍ୟକୁ କେତେ ଲୋକ ୟା ଭିତରେ ଜାଣିସାରିଲେଣି। ଜଣେ, ଦି ଜଣ, ଚାରି ଜଣ ନା ପୁରା ସହର।
ତମ ବିଚାର ପୁରା ଠିକ ସର୍ଦ୍ଦାର।
ଇଏ ଆମ ପାଇଁ ଜୀବନ ଆଉ ମୃତ୍ୟୁର ପ୍ରଶ୍ନ। ଯଦି ଆମେ ଏମିତି ନୀରବ ହେଇ ବସିଯାଉ ତେବେ କେବେ ବି ଧରା ପଡ଼ିଯିବା, ଆଉ ଆମେ ସମସ୍ତେ ଶୂଳିରେ ଚଢ଼ିଯିବା, ଆମେ ସମସ୍ତେ। ସେଥିପାଇଁ ଏବେ ଜରୁରୀ ହଉଛି ଯେ ସେ ବଦମାସକୁ ଧରି ଆଣ ଆଉ ହତ୍ୟା କର।
ହଁ, ତାକୁ ଧରି ଆଣି
ଆମେ ହତ୍ୟା କରିଦେବା।
ହଁ, ତମେ ମାନେ ସମସ୍ତେ ବହୁତ ସାହସୀ, ଧୂର୍ତ୍ତ ଆଉ ଚାଲାକ ବି। ଆଉ ସବୁଠୁ ବଡ଼ କଥା ଇଏ, ତମେ ଦୟାହୀନ ଆଉ ନିର୍ଦ୍ଦୟ ବି। ତେବେ କୁହ, ନିଜ ସାଥୀକୁ ଖୋଜିବା ସହିତ ସେ ବଦମାସକୁ ଖୋଜିବାର ଦାୟିତ୍ୱ କିଏ ନବ?
ମୁଁ ନଉଛି ସର୍ଦ୍ଦାର, ଏ ଦାୟିତ୍ୱ ତୁମେ ମତେ ଦିଅ। ମୁଁ ସେ ବଦମାସ ଆଉ ଆମ ସାଥୀ ବେହରାମକୁ ବି ଖୋଜି ଆଣିବି।
କିନ୍ତୁ ଏତେ ବଡ଼ ସହରରେ ତୁ ସେ ଚୋରକୁ କେମିତି ଖୋଜିବୁ ହାରୁନ?